ଜଗତ ଜନନୀ ସିଂହ ବାହିନୀ ଆଦିଶକ୍ତି ମହାମାୟୀ ମନ୍ଦାର ମାଳିନୀ 9 ଦିନ ଧରି 9ଟି ରୂପରେ ପୂଜା ପାଇସନ୍ ମା। ବିଭିନ୍ନ ଜାଗାରେ, ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ପୂଜା ପାଉଛନ୍ତି ସିଂହ ବାହିନୀ। ଆଜି ହେଲା ବିଜୟ ଦଶମୀ, ଆଉ ବିଜୟ ଦଶମୀରେ ବିଭିନ୍ନ ଜାଗାରେ ବିଜୟ ଦଶମୀ ନାଁରେ ମା ବି ପୂଜା ପାଉଛନ୍ତି। ହେ ତାହାରୁ ବାଦ ପଡ଼ିନି ଥାନା କର୍ମଚାରୀ ବି ପୂଜା କରିବା ପାଇଁ, ଯାହାକି ଲୋକଙ୍କ ସେବାରେ, ଦେଶର ସେବାରେ ଏବଂ ରାଜ୍ୟର ସେବାରେ, ଗାଁର ସେବାରେ 24 ଘଣ୍ଟା ଲାଗିଥାନ୍ତି, ତାଙ୍କର ଛୁଟି ବି ନଥାଏ। ହେଲେ ବି ମାଙ୍କୁ ପୂଜା କରିବା ପାଇଁ ଭୁଲି ନାହାନ୍ତି ଥାନା କର୍ମଚାରୀ। ମୁଁ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ ଦୃଶ୍ୟ ଦେଖୁଥିବେ, ପ୍ରତ୍ୟେକ ଥାନା କର୍ମଚାରୀ ଅଛନ୍ତି, ଯାହାକି ଲୋକଙ୍କ ସେବାରେ ଲାଗିଥିସନ୍ 24 ଘଣ୍ଟା ଧରି। କିନ୍ତୁ ଆଜି ଏଇ ଦେଖିବେ, ମା ସିଂହବାହିନୀ ଦୁର୍ଗତି ନାଶିନୀକୁ ପୂଜା କରିବା ପାଇଁ ଭୁଲି ନାହାନ୍ତି। ଆମ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ପୂଜକ ଅଛନ୍ତି। ସାର୍, ବିଧି ବିଧାନ କେମିତି ପୂଜା ହୁଏ?
ଆମର ସିନାପାଲି ଥାନା ସବୁଦିନ ଲାଗି ଦଶମୀ ପୂଜା କରାହେଉଛି। ଏଥିରେ ସବୁ ସାର୍ ମାନେ ଆସିକରି ସାହାଯ୍ୟ କରୁଛନ୍ତି। ପାଖରେ ଆସିକରି ସବୁ ଥାନା ମାନଙ୍କର ଅଧିକାରୀ ମାନେ ସେ ପୂଜା କରି, ଗଙ୍ଗା ପୂଜା କରି ସବୁ ରୀତିନୀତି ହିସାବରେ ପୂଜା କରାଯାଉଛି ଆମର ସିନାପାଲି ଥାନାରେ।
କେତେ ପ୍ରତି ବର୍ଷ?
ସବୁ ପ୍ରତିବର୍ଷ ପୂଜା କରାଯାଉଛି।
24 ଘଣ୍ଟା?
24 ଘଣ୍ଟା ଧରି ଲୋକଙ୍କ ସେବାରେ ସେମାନେ ସେବା, ରାତି ଦିନ ଘଣ୍ଟା 24 ଘଣ୍ଟା ସେମାନେ ସେବା କରୁଛନ୍ତି।
କିନ୍ତୁ ମାକେ ପୂଜା କରିବା କେନ୍ତା ଲାଗୁଛି ଆଜି ଆପଣ ପୂଜା କରି ଆସି?
ପୂଜା କରି ଭୁଲବାର ସେମାନେ। ବହୁତ ଖରାପ ଲାଗୁଛି ଆଜି।
ବହୁତ ଭଲ ଲାଗୁଛି।
ହଁ।
ଦେଖନ୍ତୁ, ଆମେ ଯାହାକି ପୂଜକ ସହିତ ଆଲୋଚନା କରୁଥିଲୁ, ବିଭିନ୍ନ ଜାଗାକୁ ପୂଜା କରି ଯାଇଥାନ୍ତି। ହେଲେ ଆଜି ଏଇ ଥାନାର ଯେଉଁ ପୂଜା ଚାଲିଛି, ଏଠି କଲଶ ଯାତ୍ରା ଚାଲିଛି। କଲଶ ଯାତ୍ରା ଉଦନ୍ତୀ ନଦୀରୁ ନେଇକି ଥାନାରେ ପୂଜା ଅର୍ଚ୍ଚନା ହେବ ଏବଂ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଛି ଏବଂ ମା ସିଂହବାହିନୀ ଦୁର୍ଗତି ନାଶିନୀଙ୍କୁ ପୂଜା କରିବାକୁ ଭୁଲି ନାହାନ୍ତି। ଆଉ ଜଣେ ଲୋକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଏଇ ଯେନ୍ ଥାନା ବାଲେ 24 ଘଣ୍ଟା ଲୋକଙ୍କର ସେବାରେ ଥିସନ୍, ଆଜି ଯେନ୍ ପୂଜା କରୁଛନ୍, କେନ୍ତା ସାର୍?
ବହୁତ ବଢ଼ିଆ ଆଜ୍ଞା। ଲୋକଙ୍କର ସେବାରେ ତ 24 ଘଣ୍ଟା ଲାଗିକି ରହୁଛନ୍, ତ ସଙ୍ଗେ ସଙ୍ଗେ ମାଙ୍କର ସେବା ବି କରୁଛନ୍। ଏଇଟା ଆମେ ଧନ୍ୟବାଦ ଦେବାର କଥା। ଆଉ
କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଥାନା କର୍ମଚାରୀ ମା ଜଗତ ଜନନୀ ସିଂହ ବାହିନୀ କି ନେଇ ଭୁଲବାର ପୂଜା କରୁଛନ୍।
ପୂଜା କରବାଟା ନାଇଁ ଭୁଲବା।
ସେବାରେ ଲାଗିଥିସନ୍।
ଲାଗିଥିସନ୍।
ଦେଖନ୍ତୁ, ଆମେ ଯାହାକି ଆଲୋଚନା କରିଥିଲୁ ସ୍ଥାନୀୟ ଲୋକ ସହିତ, ଯାହାକି ଥାନା କର୍ମଚାରୀ ସହିତ ବି ଆଲୋଚନା କରିଥିଲୁ, ଯାହାକି କହୁଥିଲେ ସିଂହ ବାହିନୀ ମା ଜଗତ ଜନନୀଙ୍କୁ ପୂଜା କରୁଛନ୍ତି। 9 ଦିନ ଧରି 9ଟି ରୂପରେ ମା ପୂଜା ପାଉଥିଲେ ବିଭିନ୍ନ ଜାଗାରେ। ଆଉ ବିଭିନ୍ନ ଜାଗାରେ ପୂଜା କରୁଥିବା ସମୟରେ ଅନେକ ଜାଗାରେ ସୁରକ୍ଷା ଦେଉଛନ୍ତି। ହେଲେ ଦିନ ରାତି କଷ୍ଟ କରି ସୁରକ୍ଷା ଦେଉଛନ୍ତି ମା ଜଗତ ଜନନୀ। ନୂଆପଡ଼ାରୁ ସଂସ୍କୃତ ABC news.